Hello everyone, welcome back to Sharp Learner. ତ ପିଲାମାନେ, ଇଂଲିଶର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଗୋଟେ ନମୁନା ପ୍ରଶ୍ନପତ୍ର ଆସିଅଛି, ତାକୁ ଆମେ ଏଠି ଡିସ୍କସ୍ କରିବା। ଏଠି ଦେଖିପାରୁଥିବ 50 ମାର୍କ ଆଉ ସମୟ ହେଉଛି 1 ଘଣ୍ଟା। ଓକେ ପିଲାମାନେ, ତ ଏ ଯେଉଁ ମିଳିଛି ଏଇଟା ପିଲାମାନେ ଟିକିଏ ବ୍ଲର୍ ହେଇଯାଇଛି, କିନ୍ତୁ ପଢ଼ିବା ପାଇଁ ଚେଷ୍ଟା କର। Lencho said to his sons, Lencho କହିଲା ତା ପୁଅକୁ, "The dash has left nothing." Answer କ'ଣ ହେବ? The hail has left nothing. I hope it passes quickly. Here it, ଏଠାରେ ଇଟ୍ କାହାକୁ ରେଫର କରୁଛି? I hope it passes quickly. ଏଠାରେ ଇଟ୍ ରେଫର୍ସ କରୁଛି ପିଲାମାନେ ହେଲ୍ ଷ୍ଟର୍ମକୁ। କାହାକୁ? ହେଲ୍ ଷ୍ଟର୍ମକୁ। Huge mountains of clouds could be seen approaching in the dash. Answer ଆସିବ ପିଲାମାନେ option D, north east. When the storm had passed, Lencho stood dash the field. Option A, in the middle of the field. Lencho went to window of the post office to buy what? To buy a stamp. Gandhi's little learning of Sanskrit helped him to take interest in sacred books. According to Gandhi, ଗାନ୍ଧୀଙ୍କ ମତରେ a child should learn his letter, ଗୋଟେ ଶିଶୁକୁ ତାର ଲେଟରକୁ ଶିଖିବା ଉଚିତ ବାଇ what? By observation, ଦେଖିକିରି ଶିଖିବା ଉଚିତ। ଗାନ୍ଧୀ ସ that, Gandhi ଦେଖିଲେ ଯେ ବେଡ୍ ହ୍ୟାଣ୍ଡ ରାଇଟିଂ, ଖରାପ handwriting should be regarded as a sign of କ'ଣ? Imperfect education. Okay, next question. What proved a hard task for Gandhi? କ'ଣ ଆନ୍ସର ଆସିବ ପିଲାମାନେ? Option C, learning Sanskrit. Sanskrit ପଢ଼ିବାଟା ତାଙ୍କ ପାଇଁ ଗୋଟେ ହାର୍ଡ଼ ସବଜେକ୍ଟ ଥିଲା। ଗାନ୍ଧୀ ଥଟ୍ that, Gandhi ଚିନ୍ତା କରୁଥିଲେ ଯେ dash was not a necessary part of education. Education ପାଇଁ ଏଇଟା ଗୋଟେ ପାର୍ଟ ନୁହଁ। କେଉଁଟା? ଗୁଡ୍ ହ୍ୟାଣ୍ଡ ରାଇଟିଂଟା କୌଣସି ପ୍ରକାର ଗୋଟେ ପାର୍ଟ ନୁହଁ। According to C.F. Alexander, CF ଆଲେକ୍ଜାଣ୍ଡରଙ୍କ ମତରେ we play in the dash. ଆମେ କେଉଁଥିରେ ଖେଳୁ? ଆମେ ମିଡୋସରେ ଖେଳୁ। C.F. Alexander is a famous, C.F. Alexander famous ଅଟନ୍ତି କ'ଣ? ହାଇମିନ୍ ରାଇଟର ଆଣ୍ଡ ପଏଟ୍ ହିସାବରେ ଫେମସ୍ ଅଟନ୍ତି। ଦ ସନସେଟ୍ ଆଣ୍ଡ ମର୍ଣ୍ଣିଂ, ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ, ଓକେ, ବା ସନ୍ଧ୍ୟା ସକାଳ, that dash the sky, that brightens of the sky. According to C.F. Alexander, CF ଆଲେକ୍ଜାଣ୍ଡରଙ୍କ ମତରେ the dash is pleasant. କୋଉଟା ପ୍ଲିଜାଣ୍ଟ ଅଟେ ନା summer sun is pleasant. He made their glowing colours. ଏଠାରେ ଗ୍ଲୋଇଂ କଲର୍ସ ଅର୍ଥ କ'ଣ? ବ୍ରାଇଟ୍ ଅଟେ। The poet appeals other travellers, କବି ଏପିଲ୍ କରିଛନ୍ତି ଅନ୍ୟ ଟ୍ରାଭେଲରମାନଙ୍କୁ to stop or gently pass. The cuckoo can break the silence of seas. କୁକୁକୁ ଭାଙ୍ଗିଦିଏ silence of the ସିଜ୍କୁ amongst the forest Hebrides. At last the poet, ଶେଷରେ କବି, mounted up the what? Mounted up the hill. Option D. The tone of the reaper song, reaper songର କ'ଣ କରୁଥିଲା ନା ସୁଟିଂ କରୁଥିଲା, soothing. Solitary girl is dash by herself, reaping and singing herself. Grandfather was included in the dash, in the hunting expedition. The tiger cub was discovered, tiger cubଟା discovered ହେଲା in the dash, କେଉଁଠାରେ discover ହେଲା ଜେଜେବାପାଙ୍କ ଦ୍ୱାରା? ତେରାଇ ଜଙ୍ଗଲ near Dehra. The sportsman never saw, sportsman ଦେଖନ୍ତି ନାହିଁ ଏ ବାଘକୁ, so they began to shoot it. ସେଥିପାଇଁ ସେମାନେ କାହାକୁ ଆଟାକ୍ କରିବାକୁ ଆରମ୍ଭ କରିଦିଅନ୍ତି? ସେମାନେ ଜେକେଲକୁ ଆଟାକ୍ କରିବାକୁ ଆରମ୍ଭ କରିଦିଅନ୍ତି। The hunting party consisted, hunting ପାର୍ଟିଟା ତିଆରି ହେଇଥିଲା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପର୍ସନକୁ ନେଇକରି, ଯେଉଁମାନେ କେଉଁଠୁ ଆସିଥିଲେ? ଯେଉଁମାନେ କି ଆସିଥିଲେ ଦିଲ୍ଲୀରୁ। 6 ମାସ ପରେ dash were visiting relatives in Lucknow. 6 ମାସ ପରେ କିଏ ଲକ୍ଷ୍ନୌକୁ ଭିଜିଟ୍ କରିବାକୁ ଗଲେ? କିଏ ଗଲେ? ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଏମାନେ ଗଲେ। ଓକେ ପିଲାମାନେ, ତ ଏଇ ଭିଡ଼ିଓରେ ଏଇ 25ଟା ଥାଉ, ଅନ୍ୟ ଏକ ଭିଡ଼ିଓରେ ଆମେ 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଦେଖିବା। ଓକେ, ତା ସହିତ ମନେ ରଖ, ଅଧିକା ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତାକୁ କ୍ଲିକ୍ କରି ଜଏନ୍ ହୁଅ। ତା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଦିଅ। ଓକେ, ତା ସହିତ ଇତିହାସ, ଭୂଗୋଳ, ତା ସହିତ ଇଂଲିଶର ଅନ୍ୟାନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକର କ୍ଲାସ୍ ଦେଖିବାକୁ ଚାହୁଁଛ, I କାର୍ଡ଼ରେ ଆଭେଲେବୁଲ୍ ଅଛି ତାର ପ୍ଲେଲିଷ୍ଟ କିମ୍ବା ଆମ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଅଛି। ତ ନିହାତି ଭିଜିଟ୍ କରି ସେଗୁଡ଼ିକୁ ଦେଖ।
ବହୁତ ବେନିଫିଟ୍ ହେବ ପିଲାମାନେ। ତ ନିହାତି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ବେନିଫିଟ୍ ଉଠାଇ ପାରିବେ। ଓକେ ପିଲାମାନେ, ଧନ୍ୟବାଦ।